ଲକ୍ଷ୍ୟ ହେଲା ଯେ ଆମେ ଆମର ଯେଉଁ ମାନବିକ ଅଧିକାର ଅଛି, ସମ୍ବିଧାନ
ଲୋକାର୍ପଣ କରିବା ପାଇଁ ଡକ୍ଟର ବାବା ଆମ୍ବେଦକରଙ୍କ ପ୍ରଚଳିତ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଲିଖିତ ଭାରତୀୟ ସମ୍ବିଧାନକୁ ଲୋକାଭିମୁଖ କରିବା ପାଇଁ ଏହି ଛୋଟିଆ ପ୍ରୟାସ ବି ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ମାଧ୍ୟମରେ ଆମେ ଆଜି ଆୟୋଜନ କରିଛୁ। ଆମେ
ଆଉ ଯେଉଁ ବାବା ସାହେବଙ୍କର ଅନୁଦାନରେ ସେମାନେ ପ୍ରତିନିଧି ହେଇଛନ୍ତି, ସେମାନେ କେବେ ଏଠିକୁ ଧ୍ୟାନ ଦେଲେନି, ଯୋଉଟାକି ବହୁତ ଦୁଃଖ ଜିନିଷ। ଆଉ ମୁଁ ସେଟା ଲଣ୍ଡନରେ ଥାଇକି ବହୁତ ମନ ଦୁଃଖ କରେ। ମୁଁ ଭାବିଥିଲି ଏଠି ଗୋଟେ କେବେ ବାବା ସାହେବଙ୍କର ମୂର୍ତ୍ତି ବସେଇବି, କିନ୍ତୁ ତାପରେ ଖବର ଶୁଣିଲି ଯେ ଆମର ଚନ୍ଦନ ଏକା ସମସ୍ତେ ଗୋଟେ ମୂର୍ତ୍ତି ବସେଇଛନ୍ତି। ଆଉ ଚନ୍ଦନ ନାଁରେ ସମସ୍ତେ ଗୋଟେ ଚାଲ ଜୟ ଭୀମ ଦେବା। ସେମାନେ ଆଗ ତରଫରୁ ଜୟ ଭୀମ ଚନ୍ଦନ ଭାଇ, ଧନ୍ୟବାଦ।
ଆଉ ତା ପାଇଁ ମୁଁ ବି ଗର୍ବିତ, ଆପଣମାନେ ଆଶା କରୁଛି ଆପଣମାନେ ବି ଗର୍ବିତ। ଆଗକୁ ଏମିତି ଆମେ ଏକାଠି ରହିବା, ଏକାଠି ରହି ସଂଗଠିତ ହୋଇ କେମିତି ଚାଲିକି ଅଛି। ଆଉ ଗୋଟିଏ ମୁଖ୍ୟ କଥା ହେଲା, ଆମର ସମାଜ ଯାହା ବିଭିନ୍ନ ବର୍ଗରେ ହେଇଯାଇଛି, ଆଉ ସେ ତା ମଧ୍ୟରେ।